ମାନସିକ କରିଥିଲେ ହରପାର୍ବତୀ ବିଗ୍ରହ ପ୍ରତିଷ୍ଠା କରିବେ ବୋଲି, କାର୍ଯ୍ୟରେ ପରିଣତ କଲେ ଭକ୍ତ। ଅଦ୍ୟ ଦିନ ଚୈତ୍ରମାସ କୃଷ୍ଣପକ୍ଷ ଚତୁର୍ଥ ତିଥିରେ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ ଏବଂ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାସ୍ଥିତ କୃଷ୍ଣାନନ୍ଦପୁର ଥାନା ଅନ୍ତର୍ଗତ ଦାଇଲୋ ଗ୍ରାମରେ ଥିବା ବୈଦେଶ୍ୱରଙ୍କ ମନ୍ଦିର ମଧ୍ୟରେ ହରପାର୍ବତୀଙ୍କ ବିଗ୍ରହ ପ୍ରତିଷ୍ଠା ତ୍ରିଦିନାତ୍ମକ ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହେଉଛି। ଏହି ବୈଦିକ କାର୍ଯ୍ୟରେ ମନ୍ଦିରର ବୟୋଜ୍ୟେଷ୍ଠ ପୂଜାରୀ ଶ୍ରୀ ଗଙ୍ଗାଧର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଲତିକା ଦେବୀ, ଜ୍ୟେଷ୍ଠ ପୁତ୍ର ଶ୍ରୀ କାର୍ତ୍ତିକ ଚରଣ ପଣ୍ଡା ଓ ପୁତ୍ରବଧୂ ନଳିନୀ ପ୍ରଭା ପଣ୍ଡା ବିଗ୍ରହ ପ୍ରତିଷ୍ଠାର ସମସ୍ତ ଦାୟିତ୍ୱ ନିର୍ବାହ କରୁଛନ୍ତି। ଗ୍ରାମର ସମସ୍ତ ଭକ୍ତବୃନ୍ଦଙ୍କ ଅକୁଣ୍ଠିତ ସାହାଯ୍ୟ ସହଯୋଗ ଏବଂ ପଣ୍ଡିତ ଶ୍ରୀ ଅନିରୁଦ୍ଧ ପତି ଶର୍ମା, ପଣ୍ଡିତ ନରେନ୍ଦ୍ର ତ୍ରିପାଠୀ, ଦେବେନ୍ଦ୍ରନାଥ ମିଶ୍ର ଶର୍ମା, ସତ୍ୟାନନ୍ଦ ଶତପଥୀଙ୍କ ବେଦଧ୍ୱନିରେ ଯଜ୍ଞ ଉତ୍ସବ ମୁଖରିତ ହୋଇଉଠିଥିଲା। ଗ୍ରାମର ବର୍ଷିୟାନ ପଣ୍ଡିତ ଶ୍ରୀ ଲକ୍ଷ୍ମୀଧର କର ଶର୍ମା, ମଣ୍ଟୁଚରଣ କର ଶର୍ମା, ବୈଦ୍ୟନାଥ ପଣ୍ଡା ଏବଂ ନରେନ୍ଦ୍ର କୁମାର କର ଶର୍ମା, ଅଭୟଚରଣ ଦାସ ଶର୍ମା, ପଣ୍ଡିତ ଶ୍ରୀ ଗାଲେଖ ବିହାରୀ କର ଶର୍ମା, ବିରଞ୍ଚି ନାରାୟଣ କର ଶର୍ମା, ପ୍ରମୋଦ ପଣ୍ଡାଙ୍କ ସାହାଯ୍ୟ ସହଯୋଗ ଏବଂ ସଂକୀର୍ତ୍ତନର ସୁରତାଳରେ ଗ୍ରାମର ଉତ୍ସବ ମୁଖରିତ ହୋଇଉଠିଥିଲା। ନୂତନ ବିଗ୍ରହ ସ୍ଥାପନ ପରିପ୍ରେକ୍ଷୀରେ ବିଗ୍ରହଦାତା ବହୁତ ଖୁସିରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।